ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିକୁ ଆପଣଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆକ୍ଚୁଆଲି ଏଇଟା ମୋର ଫାର୍ଷ୍ଟ ଭିଡ଼ିଓଟା। ମୁଁ ଟିକେ କମ୍ଫର୍ଟେବଲ୍ ନୁହଁ କ୍ୟାମେରା ସାମ୍ନାରେ, ଫାର୍ଷ୍ଟ ଟାଇମ୍ ଭିଡ଼ିଓ କରୁଛି ମୁଁ। ତ ଆଗକୁ ଆହୁରି କମ୍ଫର୍ଟେବଲ୍ ହେଇଯିବି ଆଉ ଆପଣଙ୍କ ପାଇଁ ଢେର ସାରା ଇଣ୍ଟରେଷ୍ଟିଂ ଭିଡ଼ିଓ ବି ନେଇକି ଆସିବି। ଟ୍ରାଏ କରିବି ଆପଣଙ୍କ ଟାଇମ୍ର, ଯେମିତିକି ଆପଣ ଏତେ ଟାଇମ୍ ଦେଇକି ମୋ ଭିଡ଼ିଓଟା ଯଦି ଦେଖିବେ, ତ ଯେମିତି ହଉନା କାହିଁକି ଇଣ୍ଟରେଷ୍ଟିଂ ହେବା ନିହାତି ଦରକାର। ସୋ ଟ୍ରାଏ କରିବି ଆପଣଙ୍କ ପାଇଁ ଭଲ ଭଲ ଭିଡ଼ିଓ ସବୁ ବେଳେ ନେଇକି ଆସି। ମୁଁ ଆପଣଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ମୋର ଡେଲି ଲାଇଫ୍ ରୁଟିନ୍ ଆପଣଙ୍କୁ ଜଣେଇବି, ଦେଖେଇବି ମୁଁ କେମିତି କ'ଣ କରୁଛି, ମୋ ଫ୍ୟାମିଲି ମୁଁ କେମିତି କ'ଣ ଚଲାଉଛି। ତ ଆଜି ଭିଡ଼ିଓଟା ମୁଁ ବେଶୀ ବଡ଼ କରିବିନି, କାହିଁକିନା ମୋର ଆଜି ଫାର୍ଷ୍ଟ ଭିଡ଼ିଓ, ମୁଁ ଟିକେ କମ୍ଫର୍ଟେବଲ୍ ନୁହଁ। ଭାବୁଛି ନେକ୍ସଟ ଭିଡ଼ିଓକୁ ମୁଁ ଟିକେ ଭଲସେ କମ୍ଫର୍ଟେବଲ୍ ହେଇପାରିବି, ଆପଣମାନଙ୍କ ସହିତ ଭଲସେ କଥା ହେଇପାରିବି। ଯେମିତିକି ଆପଣ ଜାଣିଛନ୍ତି, ଏଇଟା ଗୋଟେ କୋଭିଡ଼ ସିଚୁଏସନ୍, ସୋ ସେଥିପାଇଁ ସମସ୍ତଙ୍କର ୱାର୍କ ଫ୍ରମ୍ ହୋମ୍ ହେଇଯାଇଛି, ଘରୁ ସମସ୍ତେ କାମ କରୁଛନ୍ତି। ମୋ ହଜବେଣ୍ଡ ବି ଘରୁ କାମ କରୁଛନ୍ତି। ସୋ ଆମକୁ ଛୁଟି ମିଳିଯାଇଥିଲା, ତ ସେଥିପାଇଁ ଭାବିଲୁ ଆମେ ଏଇ ଚାନ୍ସ କାହିଁ ଫାଇଦା ନେବାନି। ସେଥିପାଇଁ ଆମେ ଗାଁ ଘରକୁ ପଳେଇ ଆସିଛୁ ସମସ୍ତେ। ସୋ ଏବେ ତ ମୁଁ ଘରେ ଅଛି। ଆକ୍ଚୁଆଲି ଆମେ ରହୁ ବାଙ୍ଗଲୋରରେ, ସୋ ଏବେ ତ ଯାଇନୁ। ମୁଁ ସେଠିକି ଯେବେ ଯିବି ଆପଣଙ୍କୁ ଦେଖେଇବି ମୋର ଡେଲି ଲାଇଫ୍। ମୁଁ ସକାଳୁ ଇଭିନିଂ ପର୍ଯ୍ୟନ୍ତ କି ଇଭିନିଂରୁ ନାଇଟ୍ରୁ ଇଭିନିଂ ପର୍ଯ୍ୟନ୍ତ, ଆପଣମାନେ ଯେମିତି ଜାଣିଛନ୍ତି ବ୍ଲଗ୍ ଯେମିତି ହୁଏ, ମୁଁ ଆପଣମାନଙ୍କୁ ସବୁ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେବି। ମୋର ଡେଲି କୁକିଂ କ'ଣ କ'ଣ, କେମିତି କ'ଣ ମୁଁ କରୁଛି। ଆକ୍ଚୁଆଲି ଆମେ ଫ୍ୟାମିଲିରେ ରହୁଛୁ ବାଙ୍ଗଲୋରରେ ତିନି ଜଣ, ଯେମିତିକି ମୁଁ, ମୋ ହଜବେଣ୍ଡ, ଆମର ଗୋଟେ ଛୋଟ ପୁଅ। ଆପଣଙ୍କୁ ତା ସହିତ ବି ଆପଣଙ୍କୁ ମିଶେଇବି, ଦେଖେଇବି। ସେ ବର୍ତ୍ତମାନ ତ ଶୋଇଯାଇଛି, ଆପଣଙ୍କୁ ଟିକେ ଫ୍ରି ହେଲେ ଦେଖେଇବି। ଏବେ ମୁଁ ଆସିଯାଇଛି ଛାତ ଉପରକୁ ପାରାମାନଙ୍କୁ ଖାଇବାକୁ ଦେବା ପାଇଁ। ଦେଖିପାରୁଥିବେ, ମୁଁ ଦେଖାଉଛି ଆପଣଙ୍କୁ। ମୁଁ ପାରାଙ୍କୁ ଖାଇବାକୁ ଗହମ ଦେବା ପାଇଁ ଆସିଛି। ଆକ୍ଚୁଆଲି ଆମର ପାରା ବହୁତ ଅଛନ୍ତି, ଏବେ ତ ବେଶୀ ନାହାନ୍ତି, ଅଳ୍ପ ଅଛନ୍ତି। ଥିଲେ 4-5 ମାସ ତଳେ ଥିଲେ ବୋଧେ 25ରୁ 30ଟା ଖଣ୍ଡେ ଥିବେ। ବଟ୍ ଟିକେ କେୟାର କେହି ନେଇପାରିଲେନି, ସେଥିପାଇଁ ତାଙ୍କ ଦେହ ବି ଖରାପ ହେଇଗଲା, ଦୁଇରୁ ତିନିଟା ମରିଗଲେ। ତାପରେ ଏବେ ଏତିକି ଅଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ପାରା ଅଛି ଆମର। ଏସବୁ ନା ମୋ ଭାଇ ରଖିଛି। ତାକୁ ଏବେ ମୁଁ ଖାଇବାକୁ ଦେବା ପାଇଁ ଗହମ ପୁଣି ଦେଉଛି, ଦେଖନ୍ତୁ। ଏସବୁ କେୟାର ନା ମୋ ମମି ନିଏ ଆକ୍ଚୁଆଲି। ଦେଖିପାରୁଥିବେ କେତେ ସୁନ୍ଦର। ବାହାର ବି ଗୋଟେ ପାରାଟା ଆସିକି ଏମାନଙ୍କ ସହିତ ଖାଇବା ପାଇଁ ଚେଷ୍ଟା କରୁଛି। ତାକୁ ମୁଁ ଯାଏ ତାକୁ ବି ଯୋଉଟା ଖାଇବାକୁ ଦେଇଦିଏ। ଦେଖନ୍ତୁ, ମୁଁ ଏଇଠି ଖାଇବାକୁ ତାଙ୍କୁ ସେମାନଙ୍କୁ ଦେଇଦେଇଛି। କେତେ ସୁନ୍ଦର ସୁନ୍ଦର ଦେଖାଯାଉଛି ନା? ମାନେ ଆଜି ବହୁତ ବି ଭୋକିଲା ଥିଲେ, ଦେଖନ୍ତୁ। ମୁଁ ଟିକେ ଟିକେ ଡରୁଛନ୍ତି ସାୟଦ ସେମାନେ। ନା ପୁରା ଉପରେ ବସିଛି, କେତେ ସୁନ୍ଦର ଦେଖାଯାଉଛି। ଆଉ ସେପଟେ ସୂର୍ଯ୍ୟ, ୱାଓ। ଟିକେ ଟିକେ ଖରା ହେଉଛି ଏବେ ବି, 5ଟା ହେଲାଣି ଆସିକି, ବଟ୍ ଚଳିବ, ଟିକେ ଟିକେ ଖରା ହେଉଛି। ମଝିରେ ତ ବର୍ଷା ହେଉଥିଲା। ଏବେ 2-3 ଦିନ ହେଲାଣି ବର୍ଷା ହେଇନି, ବଟ୍ ଟିକେ ସେମିତି ପୂର୍ବ ଭଳି ଗରମ ସେମିତି ହେଉଛି, ଗୁଳୁମୁଳି ଟାଇପ୍ର ହେଉଛି। ଛାଡ଼ନ୍ତୁ ସେ କଥା। ବଟ୍ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ଆଉ ଯଦି ମୋ ଭିଡ଼ିଓଟା ଭଲ ଲାଗିଛି, ଦେନ୍ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।